ପ୍ରାୟ ସବୁଦିନେ ମାସକ 5ଟା 7ଟା ଗାଁକେ ଆମେ ଯାଏସୁଁ ପ୍ରୋଗ୍ରାମ ମାନେ। କିନ୍ତୁ ଆଜକା ଏନ୍ତା ଗୁଟେ ଗାଁକେ ଆମେ ଆଇଛୁ ପ୍ରୋଗ୍ରାମ, ଯେନ୍ ଗାଁ ନା ଜ୍ଞାନ। ଇନର କାଣା ଶିଖାବୁ ଲୋକ? ଏନ ତ ଜ୍ଞାନ ସବୁ ଥୁଆ ହେଇଛି, ମୁଇଁ ଆର୍ କାଣା ବତାମି କହ? ହେଥିର୍ ଲାଗି ମୋରଟା ଯେନ୍ଟା ହେଇଯିବା, ଯେନ୍ଟା ବାହାରବା, ହେଟାକେ ଆପଣ ମାନେ ଏଇଟା ଜ୍ଞାନ ନୁହେଁ ସେ ବୋଲିକରି ତାଲି ତୁଲା ଟିକେ ମାରବା। ଏତ୍କି ଖାଲି ଆପଣମାନଙ୍କୁ ଅନୁରୋଧ ହେ। ମା ମାନେ ହୁଲୁଲି ବି ମାରୁଛନ୍। ଆଜକାଲ ତ ସବୁ ଜିନିଷ ରେଡିମେଡ ହେଇଗଲାନ, ଆପଣ ମାନେ ଦେଖିବେ। କେନ୍ସି ଜିନିଷ ଆର୍ ଲୋକ ନାଇଁ ବନାବାର ନା। ଆଗ ପାନ ପୁଡ଼ିଆ ବନଉଥିଲେ, ଆଜକାଲ ପାନ ବାହାର, ଦିଲରୁବା ସବୁ ପ୍ୟାକିଂ ହେଇକିରି ହଉଛି ସବୁ ଜିନିଷ। ଆଚ୍ଛା, ଏବେ ମୁଇଁ ଦୁକାନ ଗୁଟିକେ ଦେଖିଲି ଆଜ୍ଞା, ଅରସା ପିଠା ବି ଜରି ଭିତରେ ପ୍ୟାକିଂ ହେଇକିରି ହଉଛି। ଇ ଲୋକ ଆର୍ କିଛି ବନାବାର କେ ନାଇଁ ପଡି। ସେଟା ଗଲା ଗଲା ଏନ୍ତା ଜିନିଷ ମାନେ କେତେ ରେଡିମେଡ ଜିନିଷ ଅଛି। ଆର୍ ଇ ଯେନ୍ ଏଚକା ମୁଇଁ ଆପଣମାନଙ୍କୁ କଥା ଟିକେ କହି ନଉଛେ, ଏଚ ଯେନ୍ ଆପଣ ମାନେ ହୁଲୁଲି ଟିକେ ମାରୁଛନ୍। ଏବେ ମୁଇଁ ଗୋଟେ କାର୍ଯ୍ୟକ୍ରମ କେ ଯାଇଥିଲି ଯେ ସେନ ମା ମାନେ ବହୁତ ଟେ ବସିଥାନ୍, କିନ୍ତୁ ସେନ ହୁଲୁଲି ନି ଶୁଭୁଥାଇ, ସେ ଟେପ୍ ତି ହୁଲୁଲି ଫିଟିଂ କରାହେଇଛି ରେଡିମେଡ। ଦେଖ କେନ୍ତା ବତର ହୁଲୁ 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 କରୁଛେ ସେଠି। ଇଆଡ଼େ ପୂଜା ଆର୍ ସେଆଡ଼େ ସେ ଟେପ୍ ତି ହୁଲୁଲି ବାଜୁଛି। ସେଠି ମନ୍ତ୍ର, ସେଠି ସବୁ। ମା ମାନଙ୍କୁ ବି କିଛି କରା ନାଇଁ ଲାଗବା କି ହରିବୋଲ ବି ଦିଆ ନାଇଁ ଲାଗବା। ସବୁ ଜିନିଷ ତାର ମାନେ କାଣା ହଉଛେ, ରେଡିମେଡ ହେଇକି ପଲେଇ ହଉଛି। ଆଚ୍ଛା, ମୋବାଇଲ ଫୋନ ଦି ଆପଣ ମାନେ ଦେଖିଥିବେ, ଛୁଆ ମାନେ ମୋବାଇଲ ଫୋନ ସବୁବେଲେ ଧରୁଛନ୍। ସେନୁ ଆମେ ମୋବାଇଲ ନାଇଁ ହେଲେ ଯାଉଛୁ। ସେ ମୋବାଇଲର ଭିଡିଓ ଯେତେବେଲେ ଆସି ଆପଣ ମାନେ ଦେଖିବେ, ମନୁଷ୍ୟ ଆର୍ କିଛି କରା ନାଇଁ ଲାଗେ କି ଧୀରେ ଧୀରେ ବି ସବୁ ସହଜ ହେଇଯିବା। ନା ତାଲି ମରା ଲାଗବା, ନା ହୁଲୁଲି ମରା ଲାଗବା, ନା କିଛି କିଛି କରା ନାଇଁ ଲାଗେ। ଲୋକ ଖାଲି ଆରାମ ସେ ଥିବ, ଶୋଇଥିବାରେ ଖାଲି ଯେ ସେ ଭିଡିଓ ମାନେ ଯେନ୍ ଛାଡ଼ସି, ଇ ଲୋକକୁ ସେ ଭିଡିଓ ଦେଖିକିରି ହସି ଲାଗତା ଯେ ଇ ଲୋକକୁ ହସ୍ତୁ, ସେମାନେ ହସି ନେସନ୍। ଦେଖବ ସେ ଭିଡିଓ ହେବା ବେଲକେ ଇ ଲୋକ ହସି ବି ନି ପାରବାର। ହେତ୍କି ତାର ମାନେ ବିଜ୍ଞାନ ଆମକୁ ସୁଖ ଦେଇ ବସଲାନ। ତ କହିବାର କଥା ଏଇଟା ନୁହେଁ ଯେ ଆମର ହିନ୍ଦୁ ଧର୍ମରେ ଯେନ୍ ଶାସ୍ତ୍ର ମାନେ ଅଛେ, ରାମାୟଣ ହଉ, ମହାଭାରତ ହଉ, ଆଜ୍ଞା ମାନେ ପଣ୍ଡିତ ଆଜ୍ଞା ମାନେ ଆଜକା ଆଜ୍ଞା ମାନଙ୍କର କଥା ଶୁନିକରି ଇହାଦେ ବ୍ରହ୍ମ ମେହେର ଅଛନ୍। ଏ ଯେନ୍ ପ୍ରତିଭା ଏଡ଼କି ଛୁଆଟେ, ଆର୍ ମୁଇଁ ଯେତେବେଲେ ପଚରାଲି ବ୍ରହ୍ମ ମେହେର ବାବଦରେ, ମୁଇଁ ଯେନ୍ଟା ଜାନବାର୍ କେ ପାଇଲି, ପ୍ରକୃତିରେ ପ୍ରତିଭା ଆର୍ ଯାହାର ଭିତରେ ଭଗବାନ ବସି ଯାଏସନ୍, ସେଟାକେ ଆର୍ ଟପି ନାଇଁ ହୁଏ। ଗୋଟେ ଜୋରଦାର ତାଲି ଦିଅ ଏ ବାବୁର ଲାଗି। ଆଜକେ ଆପଣ ମାନେ ପ୍ରବଚନର କଥା ହେ, ଶାସ୍ତ୍ରର କଥା ହେ, ମୁଇଁ ଆପଣମାନଙ୍କୁ ଶାସ୍ତ୍ର ଭିତରୁ କିଛି ନାଇଁ କହେ, ମୁଇଁ ନାଇଁ ଜାନି କି ନାଇଁ ପଢି ବି କେବେ। ହେ ଟିଭି ଦି ରାମାୟଣ ଟିକେ ଯେନ୍ଟା ଦେଖିଛେ ହେତ୍କି ଜାନେ, କି ମହାଭାରତ ଯେନ୍ଟା ଟିକେ ଟିଭି ଦି ଦଉଥିଲା ହେତ୍କି ଖାଲି ଜାନେ। କିନ୍ତୁ ମୁଇଁ ପଦେ କଥା କହେସି, ଏ ସଂସାର ଭିତରେ ବଡ଼ ଶାସ୍ତ୍ର କେନ୍ଟା ଯେ ଆପଣମାନେ ଦେଖୁନ୍, ମୁଇଁ ଯାହା ଚିନ୍ତା କରିଛେ ସେଟା ଖଣ୍ଡନ ବି ଆପଣମାନେ କରଲେ ମୁଇଁ କିଛି ନାଇଁ କହେ। ମା ଡାକ ଠାନୁ ଜପ୍ ନାଇଁ ନ, ମା ଡାକ ଠାନୁ ଜପ୍ ନାଇଁ ନ, କୁଟୁମ ପୁଷା ଠାନୁ ତପ ନାଇଁ ନ। ମା ଡାକ ଠାନୁ ଜପ୍ ନାଇଁ ନ। ଜପବାରଟା ଆମେ ଭଗବାନ ଭଗବାନ ବୋଲି ଜପୁଛୁ, ରାମ କୃଷ୍ଣ ଯାହା ବି ହଉ, କିନ୍ତୁ ମୁଇଁ ଭାବସି ମା ଡାକ ଠାନୁ ମା ମା ବୋଲିକରି ଯେନ୍ ଡାକି ନେସୁଁ ଦୁଇ ପଦ, ଏଇଟା କେତନି ସ୍ୱାଦ ଲାଗ୍ସି। ମା ଡାକ ଠାନୁ ଜପ୍ ନାଇଁ ନ, କୁଟୁମ ପୋଷା ଠାନୁ ତପ ନାଇଁ ନ, ଧୈର୍ଯ୍ୟ ଠାନୁ ବଡ଼ ଅସ୍ତ୍ର ନାଇଁ ନ, ଆର୍ ବିବେକ ଠାନୁ ବଡ଼ ଶାସ୍ତ୍ର ନାଇଁ। ଏ ବିବେକ ଯଦି କାମ କରିଥିତା, ରାବଣର ସୀତାକେ ନାଇଁ ଚୁରେଇଥିତା, ରାମାୟଣ ନାଇଁ ଲେଖିଥିତେ ବାଲ୍ମୀକି। କି ଦୁର୍ଯ୍ୟୋଧନର ଦିହେ ଯଦି ବି ବିବେକ ଟିକେ ଯଦି ଥିତା, ମହାଭାରତ ବି ସୃଷ୍ଟି ହେଇଥିତା କି କି ଜାନେ। ହେଥିର୍ ଲାଗି ଏ ବିବେକକେ ପଢବାର କଥା, ଏ ବିବେକ ଭିତରେ ନିଜକେ ଖୋଜବାର କଥା, କେନ୍ଟା ଭୁଲ ହେ କେନ୍ଟା ଭଲ ହେ, ହେଟାକେ ବାହାର କରି ପାରଲେ ଆର୍ ଦିନେ ଇ ସବୁ ଜିନିଷ ଏଡ଼କି ଏଡ଼କି ବିଶ୍ୱ ଯୁଦ୍ଧ ନେ ହୁଏ ବୋଲିକରି ମୁଇଁ ଭାବୁଛେ। ମନୁଷ୍ୟ ଶାନ୍ତି ରହେବା, ଏ ପୃଥିବୀ ବି ଶାନ୍ତି ରହେବା। ଏଇଟା ହଉଛେ ମୋର ହିସାବେ ମୁଇଁ ବୋଲସି, ଏ ବିବେକଟା ହଉଛେ ଦୁନିଆର ବଡ଼ ଶାସ୍ତ୍ର ବୋଲିକରି। ଆର୍ କୁଟୁମ୍ବ ଯିଏ ପୁଷୁଛେ ସେ ଜାନୁଛେ ସେ ହଉଛେ ସଂସାରର ସବୁଠାରୁ ବଡ଼ ବାବା। ତାର ତପସ୍ୟା ବଢ଼େଟେ କଥା ହେ। ଆପଣମାନେ ଆର୍ ଆମେ ଯେନ୍ ଯେନ୍ ମାନେ ହେ ସାଂସାରିକ ଭିତରେ ଅଛୁ, ନିଶ୍ଚିତ ଭାବେ ସଭେ ଗୁଟେ ଗୁଟେ ତପସ୍ୱୀ ଆନମେ ବୋଲସି। ମହାପୁରୁଷ ତାର ସୃଷ୍ଟିକେ ରଖବାର ଲାଗି ଅନେକ ଜିନିଷ ତିଆର କରିଛନ୍, ସେ ଭିତରେ ଆମର କାମ ବି ଗୁଟେ ଗୁଟେ। ମତେ ଆଜ୍ଞା କହୁଥିଲେ ଆଜ୍ଞା ହସାବେ ବୋଲିକରି, ମୁଇଁ ଆପଣମାନଙ୍କୁ ହସେଇ ପାରମି ନା ପାରମି କହି ନା ପାରେ। ଯଦି ବି ହସେଇ ନା ପାରମି, ଘରେ ହେଲେ ଯାଇକିରି ହସି ନେବି। ଇନ ଯଦି ବି ନା ହସି ହେଲା ବେଲେ ମୁଇଁ ଯେନ୍ଟା ଲେଖିଛୁ ଆମେ ହେଟା କହେସୁ। ଆମର ସାଙ୍ଗେ ଅଛନ୍ ଦେଖୁନ୍ ହରିଲାଲ ଆଜ୍ଞା, ଆମେ ଦୁଇ ଜଣ ଆର୍ ଦୁଇଟା ଭେରାଇଟିର କବି ହେଇଛୁ ଇନକି।
ଏନ୍ତା ବତରେ ତୁମେ ଡାକିଛ ଯେ ବି ଧନ୍ୟବାଦ ହେ ତମକୁ। ମୋର ଦେଖ ମେଛା ଦାଢ଼ି କିଛି ନାଇଁ, ବାଲ ଟିକେ ମୁଡ଼େ ଅଛି। ହରିଲାଲ ସାହୁକେ ଦେଖ, କେଡ଼େ ମେଛା ଆର୍ ମୁଡ଼େ ବାଲ ନାଇଁ। ବୋଇଲେ ଏନ୍ତା ପତରେ କିଏ କିଏ ଏଇଟା ଭାବିକିରି ଡାକିଛନ୍ ଯେ ପ୍ରଧାନ ଆଜ୍ଞା, ଏଇଟା ଆମକୁ କେଡ଼େ ନି ଲାଗୁଛି। ଚାରି ଜଣ ସିଲେକ୍ସନ ହେ, କେଡ଼େ ନି ବଢ଼ିଆ କଥା। ଛୁଆ ଗୁଟେ ବି ଆମର ସାଙ୍ଗେ ଅଛନ୍। ଏଚକା ଏଡ଼କି ପତରେ ତାମାନେ କବି ସମ୍ମିଳନୀ ହେବା ବୋଲି ମୁଇଁ ନାଇଁ ଭାବି। ଏକ ଗଲା ଫଟୋ ମାନେ ବି ଚିକନ ଚିକନଟା ଦେଇଛ ଆମର। ଏଇଟା ମୁଇଁ ଫଟୋଟେ ଘିଚିକିରି ନେମି ଆର୍ ଘରେ ଦେଖାମି, ଦେଖ ବୋଲମି। ଯାହା ବି ହଉ, ଏତ୍କି ସମ୍ପତ୍ତି ଆପଣ ମାନେ ଡାକଲେ, ଶାସ୍ତ୍ର ଧୀରେ ଧୀରେ କରି ବଦଲତେ ଯାଏସି। ଯେତ୍କି ଲୋକ ଶୁନସନ୍, ଲୋକର ଆର୍ ଟିକେ ଟିକେ ଅର୍ଥ ମାନେ ବଦଲତେ ଯାଉସି। ହଲଧର ନାୟକ କହେସନ୍ ଯେ ଯଦି କବି ନେ ହେଇଥିତା, ଯଦି କବି ନେ ଥିତା ବୋଇଲେ ଆମେ ରାମ ମହାପ୍ରଭୁକେ ନାଇଁ ଚିହ୍ନିଥିତା। ଯଦି ବ୍ୟାସଦେବ ନାଇଁ ଥିତେ, ଆମେ ମହାଭାରତକେ ନାଇଁ ଜାନିଥିତା। କବି ଲେଖଲା ବୋଲି କରି ଆମେ ରାମକେ ଜାନିଛୁ। ବାଲ୍ମୀକି ରାମାୟଣକେ ଯେତେବେଲେ ପଢଲା, ଜାନଲା ନାଇଁ ରାମ ବୋଲି କିଏ ଗୁଟେ ଥିଲେ, ଆର୍ ରାମ ଆମର ମହାପୁରୁ। ସେ ଲେଖି ନେଇଥିଲେ ବାଲ୍ମୀକି। ଆମେ ରାମାୟଣକେ ପଢଲା ପରେ ଜାନୁଛୁ, ମହାଭାରତକେ ପଢଲା ପରେ କୃଷ୍ଣ ମହାପୁରୁକେ ଚିହ୍ନୁଛୁ। କବି ହେନ୍ତା ଲେଖି ନେସି ଯେନ୍ କଥାକେ ସଭେ ସୁର କରସନ୍, ଆର୍ ସେଟା ଧୀରେ ଧୀରେ କରି ବଦଲି ବି ଯାଏସି। ଆଚ୍ଛା, ଆଉ ରାମାୟଣ ଗୁଟେ କେନ୍ତା ବତରର ଜିନିଷଟେ ଦେଖ, କବି ଯେନ୍ଟା ଲେଖି ନେଇଛନ୍ ଆମେ ସେଟାକେ ସତ୍ କରୁଛୁ। କବି ଯେନ୍ଟା ଲେଖି ନେସି ଆମେ ଅକ୍ଷରେ ଅକ୍ଷରେ ସତ୍ କରସୁ। ସେଥିରେ ଆମେ ସେଟା ଲେଖି ଥିଲେ କାହିଁ ସୀତା ବି କରି ଇ ଲୋକ ନାଇଁ ଦେଖି ସେ ଉଡ଼ତେଲ ଯାଇଥିଲା କି କେନ୍ତି ଯାଇଥିଲା। ମୁଇଁ ଭାବସି ତରେ ତରେ ଡେଗି ଡେଗି ଯାଇଥିଲା, କିନ୍ତୁ କବି ଲିଖିଛି କି କବି ଲିଖିଛି ବୋଲେ ସେଟା ସହଜ ଦେଖାଯିବ। କିନ୍ତୁ କବି ସବୁବେଲେ ଗୋଟେ ଦେଖୁন, ଆଗ ଗୀତି ନାଟ୍ୟ କରୁଥିଲେ, ଏନ୍ତା ଷ୍ଟେଜ ନାଇଁ ଥାଇ, ତଲେ ଥିଲା। ଆପଣ ମାନେ ଯେମିତିବେ ବାବା ବଜା ସମାନ ଲୋକ ଅଛନ୍, ଗୁରୁ ସମାନ ଲୋକ ଅଛନ୍ ସବେ, ଯେ ଏନ୍ତା ଷ୍ଟେଜ ତଲେ କବି ଲେଖି ନେସି ତାକେ ଆମେ କେନ୍ତା ନାଟ କରସୁ ଆର୍ କେନ୍ତା ସତ୍ କରସୁ ଯେ ମୁଇଁ ଖାଲି ହେ କଥାଟେ କହିନେମି, ତାର କବିତା ପଢମି। ଏନ୍ତା ତଲେ ଷ୍ଟେଜ ଥିବା। ଆଗ ମୁନୁଷ ପିଲାମାନେ ହିରୋଇନ ରୋଲ କରୁଥିଲେ, ମ୍ୟାଜିକ ଟୁକେଲ ବାହାରୁଥିଲେ, ଗୀତି ନାଟ୍ୟ ହଉଥିବା, ଗୀତେ ଗୀତେ ଯିଏ ଯେନ୍ଟା କହେବା ଗୀତେ କହେବା। କବି ମାନଙ୍କର ସେ ଯେନ୍ ଲେଖା ଅଛି ସେଟାକେ କେନ୍ତା କରି ନାଟ କରା ହଉଥିଲା ଦେଖୁନ୍, ଯେନ୍ଟା ରାମାୟଣ ଥି ଲେଖା ହେଇଥିବା ସେଟାକେ ନାଟ କରା ହେବା। ରାମ ବିଜେତା ହନୁ ନାଟ କରା ହଉଛି ଧର ବୋଇଲେ ଗୀତେ ଗୀତେ ହେବା ନାଟ। ରାମ ବି ଗୀତଟେ ଗାଇବେ ଆର୍ ଇଆଡ଼େ ରାବଣ ବି ଗୀତଟେ ଗାଇବେ, ତାରପରେ ଯାକର ଯୁଦ୍ଧ ହେବା। ରାମ ଧର ସରଟେ ମାରବାର ଆଗନୁ ଆରେ ରେ ରାବଣ କରୁଛୁ କି ପଣ ଅମକା ଢିମକା ଚାନ୍ଦି ବୁଡ ଗୁରୁ ରେ ବଲବା। ଦେଖ ସେଟା ରାମ ମହାପ୍ରଭୁ ଇଟା ଧରିକିରି ପୁରା ଧନୁ ଗୁଟେ ଏନ୍ତା ସରକେ ଏନ୍ତା କରିଥିବେ ରାମ ମହାପ୍ରଭୁ। ଆର୍ ପହଲା ଗୀତଟେ ହେବା, ଆରେ ରେ ରାବଣ କରୁଛୁ କି ପଣ ଅମକା ଢିମକା ବୋଲିକିରି ଗୀତଟେ ଗାଇବା। ତାରପରେ ଯେତେବେଳେ ସରଟେ ମାରବା ରାବଣ ଆ କଲା ମରିଯିବା। ମୋର କହେବାର ମାନେ ଆପଣ ମାନଙ୍କୁ ଯଦି ଭଲ ଲାଗବା ତାଲିଟେ ମାରବେ, ଶୁଣୁ ଧ୍ୟାନ ଦଉ। ମୋର କହେବାର ମାନେ ହଉଛେ ଯେ ଇ ଲୋକର ସ୍ତ୍ରୀ କେ ଜଣେ ଚୁରେଇ ନେଇ ଯାଇଥିବା, ଆଗଡ଼େ ପାଇଥିବୁ ତାହାକେ ବାଲ କାନ ପୁତକି କରି ମାର ପିଟ କରି କରି ମାରି ନେବାର କଥା। ଇ ଲୋକ କେତେବେଲେ ସ୍ୱର ପାଇବୁ ଯେ କେଡ଼େ ସୁରେ ଥିବୁ ଯେ ଇ ଲୋକ ଗୀତ ଗାଇବୁ ପହଲା ତେରୁ ମାରବୁ କହ, ଏନ୍ତା ବି ହେବା କେ? କିନ୍ତୁ କବି ଲେଖି ନେଇছে କି ନି ସେଟା କବି ଲେଖି ନେଇଯିବେ କେ ହଁ ଦେଖାଯିବା। କିନ୍ତୁ କବି ଏନ୍ତା ବି ଲୋକଟିଏ ଯିଏ କି ଇ ଦୁନିଆକେ ସୁଖ ହିଁ ସୁଖ ଦେବାର ଲାଗି ସବୁବେଲେ ଲେଖ୍ସି। ଆଜ୍ଞା ଯେନ୍ତା ସ୍ତୁତି ଚିନ୍ତାମଣିର କଥା କହୁଛନ୍, ସେ ସନ୍ଥ କବି ଭୀମ ଭୋଇଙ୍କର କଥା ଧାଡ଼େ କେହି ନ୍ୟୁୟର୍କ ନ ଲେଖା ହେଇଛି, ଭାରତର କଥା ଛାଡୁ ଆମେରିକା ନ ଲେଖା ହେଇଛି। କେନ୍ତା ହେଇଥିବେ ଆମର କବି ଦେଖୁନ୍। ସେ ଧାଡ଼ିକେ ମୁଇଁ ଆପଣମାନଙ୍କୁ କହି ନଉଯାଏ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇ, ମୁଇଁ ମରି ଯାଏସି ପଛେ, କିନ୍ତୁ ମୋର କଲମ ମୋର ପଥ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ଏତେ ଲୋକର ଦୁଃଖ ଅଛେ, ଏଟାକେ ତୁଇ ଦେଖି ଦେଖି କରି କେନ୍ତା କରି ସହୁଛୁ ପ୍ରଭୁ? ମୋ ଜୀବନ ପଛେ ନରକେ ପଡ଼ିଥାଉ, ସମକିରର ଜୀବନ ସୁଖେ ରହୁ, ମୁଇଁ ପଛେ ନରକେ ପଡ଼ିଥିବି। ଏଇଟା ଖାଲି କବିଟେ କହେସି, ବାକି ଲୋକ କହି ନେବା। ଏ ସଂସାରର ମଙ୍ଗଳ ଯଦି କିଏ ଚିନ୍ତା କରସି ସେଟା କବି ହେ। ଆଜି ଆପଣ ମାନେ ଆମକୁ ଡାକିଛନ୍, ଜ୍ଞାନ ବାଲେକୁ ବହୁତ ବହୁତ ଧନ୍ୟବାଦ। ମୁଇଁ ବେହେରାପାଲି ହେ, ବେହେରାପାଲି ଯେହେତୁ ମତେ ବେହେରାପଲିଆ ବୋଲା ଯାଇପାରେ, ଜାମପାଲି ରାନୀ ଆଜ୍ଞା ଜାମପଲିଆ ବୋଲା ଯାଇପାରେ, କିଏ ଡିପ୍ଟିପୁରିଆ ହେଇପାର। ଆଚ୍ଛା, ଜ୍ଞାନ ବାଲେକୁ କାଁ ବୋଲମୁ ଆମେ? ଜ୍ଞାନୀ ବୋଲମୁ କେନ?
ଆର୍ କାଣା କହିପାରମୁ? ଆରଟା ନାଇଁ ଲାଗି ହୁଏ ନାଇଁ, ନାଇଁ ଆଜ୍ଞା। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ କବିତା ଶୁନବେ। ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି। ବଡ଼ ବଡ଼ଖା ଯେତ୍କି ହେବେ, ସମକୁ ଜୁହାର କରୁଛେଁ। ଯେନ୍ ମାନେ ସାନ ସାନ ହେବ, ମତେ ଜୁହାର କଲେ ବି ଚଲବା। ଯେନ୍ ମାନେ ସମାନ ସମାନ ହେମା, କିଛି ନାଇଁ କରୁ, ଛାଡ଼। ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି। ନେତା ଗୁଟାକୁ ଭୋଟ ଦରକାର, ଅଫିସରକେ ଉପରି। ଚୋରକେ ବାବୁ ରେତ ଦରକାର, ମିଶନ ଲୋକକୁ ଖଟ। ମତୁଆଲକେ ମଦ ଦରକାର, ଚିଲ୍ ହଉ କି ହଟ୍। ଶାଶ ଶ୍ୱଶୁରକେ ଚାକିରିଆ, ଜୁଆଇଁ ଜୁଆଇଁକେ ଦରକାର ବାଇକ୍। ସଭା ସମିତିର ଭାଷଣ ବାଲେକୁ ଦରକାର ଏ ମାଇକ୍। ଗୀତକେ ଦରକାର ସୁର ତାଲ ଲୟ, ଭାଷାକେ ସାହିତ୍ୟର ମାଲି, ଆର୍ କବିକେ କାଣା ଦରକାର ବୋଇଲେ, ହେଟା ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି। ବହୁତ ବହୁତ ଧନ୍ୟବାଦ। ଇ ତାଲି 5 କେଜି ଓଜନର ତାଲି ହେ। ଇଠାନେ ଲୁଭେ ହେଇକିରି ମୁଇଁ କ୍ୟାମେରା ବାଲା ଆଜ୍ଞାଙ୍କର ମୋବାଇଲ ଚୁରେଇ ନେଇଯିମି ବୋଇଲେ ମତେ କେନ୍ତା କରବ? ମେଲଛାମୁଡ଼ାର କେସ୍ ଟେ ନାଇଁ ଦେଇନିଅ। ଇଟା କିଛି ନେଇ ନାଇଁ ପାରୁ ଆମେ ତୁମର ନୁ, ଯେନ୍ଟା ନେମୁ ହେଟା ତାଲି ଆର୍ ହୁଲୁଲି ଟିକେ ଆପଣମାନଙ୍କର ଆଶୀର୍ବାଦ ହେ। କବିତା ଏନ୍ତା ଟିକେ ଟିକେ ଆଗକେ ଯିବା, ମତେ ଯେତ୍କି ସମୟ ଦେଇଛନ୍ ଆଜ୍ଞା, ତାରପରେ ହରିଲାଲ ଆଜ୍ଞା କହେବେ, ଆର୍ ବି ପ୍ରୋଗ୍ରାମ ମାନେ ଅଛେ। ଆମର ଭାଷା ସମ୍ବଲପୁରୀ ଭାଷା ହେ। ନିଜର ଭାଷା ଦି କଥାଟେ କହେଲେ ଯେତ୍କି ମଧୁର ଲାଗ୍ସି, ଇନୁ ଇଂଲିଶ ଚାର ପଦ ମୁଇଁ କୁଟି ନେମି ବୋଇଲେ ଇହାଦେ କାଁ ବୋଲବ, କିଏ ନା ବୁଝ ତ? କି ତୁମେ କହିଲେ ମୁଇଁ ବି ନା ବୁଝେ। ତୁମେ ବି ଇଂଲିଶ କିଏ କିଏ ଜାଣିଛ ବୋଲେ କହିଲେ ମୁଇଁ ବି ନି ଜାନେ କିଛି। ହେଡ଼କି ହିନ୍ଦୀ ଇଂଲିଶ ଦୁର୍ବଳ। ଯାହା ବି ହଉ, ଆପଣମାନେ ଧ୍ୟାନ ଦଉନ୍ ଯେ ନିଜର ଭାଷା ଯେତେବେଲେ କହିନେଲେ ନିଜର ଭାଷାର ଗୀତ ଟିକେ ବାଜି ଯାଉଥିବା। ଆଚ୍ଛା ହଉ, ଇଂଲିଶ ଗୀତ ବଜେଇକରି କିଏ ବରାତ ଯାଇ ପାରବା କେ? କାହାର ଜିଭେ ହାର ଅଛି? କିନ୍ତୁ ଆମର ସମ୍ବଲପୁରୀ ଗୀତ, ଆମର ରଙ୍ଗବତୀ ଗୀତ, ଲବଙ୍ଗ ଲତା, ତୁମର ରସରକେଲି, ଡାଲଖାଇ, ରସ ଜାମୁ ଡାଲିରେ ବାଜି ନେଲେ ବର ପିଲା ବି ବାହାରି କରି ନାଚି ଦଉଛନ୍ ଆଜକାଲ। ଆଜ୍ଞା କହ, ହେଡ଼କି ତାକତ ଅଛେ ଇ ସମ୍ବଲପୁରୀ ମହିମା, ଇ ସମ୍ବଲପୁରୀ ଗୀତ ଥି, ଇ ସମ୍ବଲପୁରୀ ଭାଷା ଥି। ସମ୍ବଲପୁରୀ ଭାଷା ବି କେନ୍ତା ଘାଏ ଘାଏ, କିନ୍ତୁ ଯଦି ଭାଷା ବଦଲିଲେ ଅସୁବିଧା ବି ହେସି। ଦେଖୁନ୍, ଆମେ ଆମର ସମ୍ବଲପୁରୀ ଭାଷାର ଲାଗି ଲୋକକୁ ଏନ୍ତା କହି ଯାଏସୁଁ, ଇ ସମ୍ବଲପୁରୀ ଭାଷାକେ ଶୁନ, ଇ ସମ୍ବଲପୁରୀ ଭାଷାକେ ଆମେ ଲେଖୁଛୁଁ, ଇ ସମ୍ବଲପୁରୀ ଭାଷାକେ ଆମେ ଆଗକେ ନେମୁ ବୋଲିକିରି ଆମେ ଚେଷ୍ଟା କରସୁଁ। ଆଜ୍ଞା, ଆମର ଘରେ ଏବେ ଗୁଟେ ହିନ୍ଦୀ ମିସ୍ତ୍ରୀଟେ କାମ କରୁଥିଲା। ଧ୍ୟାନ ଦେବେ, ହିନ୍ଦୀ ମିସ୍ତ୍ରୀ ହେ। ମୁଇଁ ସମ୍ବଲପୁରିଆ ମିସ୍ତ୍ରୀଟେ ନାଇଁ ପାଇଲି ଯେ ହିନ୍ଦୀ ମିସ୍ତ୍ରୀ ଗୁଟେ। ସେ ପଲସ୍ତର କରୁଛି, ପଲସ୍ତର କରୁଛେ ବେଲକେ ମୋର ହିନ୍ଦୀ ଦୁର୍ବଳିଆ ହେ, ମୁଇଁ ହିନ୍ଦୀ କହିଲେ ଜାନେ। ସେ ଯେତେବେଲେ ପଲସ୍ତର କରୁଛେ, ପଛାନୁ ଜଣେ ବେଲ୍ ଆନୁଛେ ବେଲକେ ମୁଇଁ ବୋଇଲି ସେ ମିସ୍ତ୍ରୀକେ, "ଏ ମିସ୍ତ୍ରୀ" ବୋଇଲି। ସେ ମତେ ଏନ୍ତା ଦେଖିଲା, ମୋର ହିନ୍ଦୀ ଦେଖ କେନା କେ ଯାଉଛି, ଭାଷା ବଦଲିଲେ କେନ୍ତା ବଦଲିସି ଦେଖୁନ୍ ଆଜ୍ଞା। "ଏ ମିସ୍ତ୍ରୀ" ବୋଇଲି, ସେ ମତେ ଏନ୍ତା କେନ୍ତା ଦେଖିଲା, "ଏ ମିସ୍ତ୍ରୀ, ତେରେ ପଛାନୁ ସେ बैल आ रहा है।" ମୋର ହିନ୍ଦୀ ଦେଖ। "ଏ ମିସ୍ତ୍ରୀ, ତେରେ ପଛାନୁ ସେ बैल आ रहा है" ବୋଇଲି, ସେ କାଣା ବୁଝଲା କାଣା ନାଇଁ, ନର୍ଦିତେଲ ପଲାଲା। ମୁଇଁ ବି ନର୍ଦିତେଲ ପଲାଲି। ଏ ବା କାଁ ହେଲା ବୋଲିକରି, ମୋର ମା ବୁଆ ବି ମୋର ପଛେ ପଛେ ଦୌଡ଼ିଲେ। ଏ ବାବୁ, କାହିଁ ଯାଉଛୁ, କାହିଁ ଯାଉଛୁ ବୋଲି। ସେ ମିସ୍ତ୍ରୀକେ ମୁଇଁ ଅଟକାଲି। ହଇରେ ବାବୁରେ, ତୁଇ କେଡ଼େ ଜାନବାର ଯେ ପଲେଇ ଯାଉଛୁ, ପଲସ୍ତର କରୁଥିଲୁ ଆର୍ ବୋଇଲି। ଯେ ସେ ବୋଇଲା, ଆଜ୍ଞା, ବେଲ୍ ହଉଛେ ବୋଇଲ ଅଛି ବୋଇଲା। ଇ ବୁଆ, ତୁଇ ମିସ୍ତ୍ରୀ ହଉ, କର୍ଣ୍ଣି ଧରିଛୁ, ସିମେଣ୍ଟ ଅଛେ, ଗେଟି ଅଛେ, ବେଲ୍ ହଉଛେ ବୋଇଲେ ଯେ କାଁ ହେଲା ବୋଇଲେ, ସେ ବୋଇଲା, ହଁ ବୋଇଲା, ହିନ୍ଦୀ ଭାଷା ଥି ବେଲ୍ ବୋଇଲେ ଷଣ୍ଢ ବଲଦ। ବୋଇଲେ ସେ ବୁଝିଛେ, ଦେଖ, ଷଣ୍ଢ ବଲଦ ହଉଛେ ବୋଲିକରି କେନ୍ କେ ଘରକେ ଆମର ଷଣ୍ଢ ବଲଦ ହେବା ବୋଇଲେ ଭାଷା ଏନ୍ତା ବଦଲସି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ହେନ୍ତା ଉଦାହରଣ ମାନେ କେତେ ଅଛି। ଭାଷା ଯେତେବେଲେ ବଦଲି ଯାଏସି, ଅନେକ ଅର୍ଥ ବଦଲି ଯାଏସି। କବିତାଟେ କହେମା, ଗୁରୁ ଠାନୁ, ଧ୍ୟାନ ଦେବେ, ଗୁରୁ ଠାନୁ କେବେ ଶିଷ୍ୟ ବଡ଼ ନୁହେଁ, ଯେତେ ଜାଣୁଥାଉ ପାଠ। କଲା ଠାନୁ କଳାକାର ବଡ଼ ନୁହେଁ, ଯେତେ ୱାନ କରୁ ପାଠ। ଗ୍ରାହକ ଠାନୁ ବଡ଼ ଦୁକାନୀ ନୁହେଁ, ସେ ଯେଡ଼କି ଦୁକାନ ଦଉ। ଗୀତ ଠାନୁ ବଡ଼ ଗାହକ ନୁହେଁ, ସେ ଯେଡ଼େ ସୁରେ ତେଲେ ଗାଉ। ଖେଲ ଠାନୁ ବଡ଼ ଖେଲାଲି ନୁହେଁ, ସେ ଯେତେ ଜାଣୁଥାଉ ଖେଲି। ଭକ୍ତିର ଠାନୁ କେବେ ଭକ୍ତ ବଡ଼ ନୁହେଁ, ଯେତେ ଜପୁ ଜପାମାଲି। ପ୍ରେମ ଠାନୁ କେବେ ପ୍ରେମୀ ବଡ଼ ନୁହେଁ, ଯେତେ କରୁଥାଉ ପ୍ରେମ। ଆର୍ ଆଖିର ଠାନୁ କେବେ ଚଷମା ବଡ଼ ନୁହେଁ ହୋ, ହେଟା ହେଲେ ବି ଦାମିକା ଫ୍ରେମ, ହେଲେ ବି ଦାମିକା ଫ୍ରେମ, ହେଲେ ବି ଦାମିକା ଫ୍ରେମ, ହେଲେ ବି ଦାମିକା ଫ୍ରେମ। ଅକ୍ଷର ଠାନୁ କେବେ ବହି ବଡ଼ ନୁହେଁ, ହେଇଥିଲେ ବି ଗୀତା। ଅକ୍ଷର ଠାନୁ କେବେ ବହି ବଡ଼ ନୁହେଁ, ହେଇଥିଲେ ବି ଗୀତା। କବିତାର ଠାନୁ କବି ବଡ଼ ନୁହେଁ, ଯେତେ ଲେଖିଲେ ବି କବିତା। ଜ୍ଞାନ ଠାନୁ ବଡ଼ ଜ୍ଞାନୀ ନୁହେଁ, ସେ ଯେତେ ଥାଉ ନିଜେ ଜ୍ଞାନ। ଆର୍ ମା ବୁଆ ଠାନୁ କିହେ ବଡ଼ ନୁହନ, ସେ ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ। ଆଜ୍ଞା ଗୁଟେ କବିତାର କଥା କହୁଥିଲେ, ପ୍ରଧାନ ଆଜ୍ଞା ଇନ ବସିଛନ୍, ମୁଇଁ ଆପଣଙ୍କର କବିତାଟେ କହେସି ବୋଲୁଥିଲେ, ମୁଇଁ କହି ନଉଛେ ଆପଣମାନଙ୍କୁ କବିତାଟେ, ରାମ ମହାପୁରୁର କବିତା। ରାମ ଆମର ଭିତରେ ବସିଛନ୍, ରାମ ବୋଲିକରି କବିତାଟେ ଆଜ୍ଞାକର ଅଛେ, ଯାହାକରନୁ ମୁଇଁ ପ୍ରେରଣା ପାଇକିରି ମୁଇଁ କବିତାଟେ ଛୋଟଟେ ଲେଖିଥିଲି। ଆପଣମାନେ 1 ମିନିଟ୍ କା ମାନ୍ୟ ପାରନ୍, ମୁଇଁ ଜଲଦି ବି ପଢି ନେମି। ଭଲ ଲାଗଲେ ଜୋରଦାର ତାଲି ଆର୍ ମା ମାନଙ୍କର ହୁଲୁଲି ହେବାର କଥା। କବିତା ରାମ।
ଧ୍ୟାନ ଦଉନ୍। ଯେ କାହାରେର କଥା ଶୁନେନି, ତାର ନାଁଟା ରାବଣ। ଯେ କାହାରେର କଥା ଶୁନେନି, ତାର ନାଁଟା ରାବଣ। ଯେ ଶୁନସି ହେଲେ ମାନେନି, ତାର ନାଁ ଦୁର୍ଯ୍ୟୋଧନ। ଯେ ଗୁରୁ ହେଲେ ବି ଅନ୍ୟାୟ କରସି, ତାର ନାଁ ଦ୍ରୋଣାଚାର୍ଯ୍ୟ। ଯେନ୍ ଗୁରୁର କଥା କେହେ ନ ମାନଲେ, ହେଟା ଶୁକ୍ରାଚାର୍ଯ୍ୟ। ଯେ ପୁଅର ଦୋଷକେ ଢାପି ବସଲା, ଗାନ୍ଧାରୀ ଏ ହେଟା। ଯେ ବହର ଇଜ୍ଜତ ନିଲାମ କରସି, ଧୃତରାଷ୍ଟ୍ର ଏ ସେଟା। ଯେ ନାରୀକେ କେବେ ସମ୍ମାନ ନାଇଁ ଦିଏ, ତାର ନାଁଟା ମହିଷାସୁର। ଯେ ଖାଏସି ଯେନ୍ତି ହଗସି ସେଥି, ସେଟା ଏ ଭସ୍ମାସୁର। ଯେ ପ୍ରେମ ପରୀକ୍ଷା ଥି ପାସ୍ କରିଗଲେ, ତାକର ନାଁଟା ରାଧା। ଯେ ପାସ୍ ହେଇ ବି ଫେଲ ହେଇଗଲେ, ଆନ୍ତ ସୀତା ମାତା। ଯେ ମହାପ୍ରଭୁ ହେଇ ବି ମା ବୁଆର ଗାର ଡେଗି ନେ କରି କାମ, ଆର୍ ସିଂହାସନ ଛାଡ଼ି ବନବାସ ଗଲେ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ। ଇଟା ରାମ ମହାପ୍ରଭୁ ମା ବୁଆର ଗାର ବି ନେ କାଟିଥେଇ ସେ ରାମ। ସେଥିର୍ ଲାଗି ତାହାକୁ ପୁରୁଷୋତ୍ତମ ବୋଲସନ୍। ସମକିରର ଭିତରେ ଯିଏ ୱାନ୍ ଲୋକ, ସେଟା ରାମ। ଆମର ଭିତରେ ବସିଛନ୍। ଅନେକ କଥା ଅଛି, ରାମାୟଣକେ ଢୁକି ଗଲେ ଅନେକ କଥା ବାହାର କରାଯାଇ ପାରବା, ଯଦି ଚିନ୍ତା କରାଯିବା। କିନ୍ତୁ ଲୋକ କହେସନ୍ ଯେ କୈକେୟୀ ଜାନିଥିଲା କିଛି ଦିନ ପରେ ରାମ ମହାପ୍ରଭୁ କାଣେ ମରିଯିବେ କି କାଣେ ହେବା ବୋଲିକିରି ସେଥିର୍ ଲାଗି ବନବାସ ପଠେଇ ନେଲା ବୋଲସନ୍। ବିଭୀଷଣକେ ବି ଅନେକ ଲୋକ ରାଗ ହେସନ୍। କିନ୍ତୁ ମୁଇଁ କଥାଟେ କହେମି ଆପଣମାନଙ୍କୁ, କେତେଟା ଘଟଣା ନାଇଁ ଘଟିଥିଲା, ରାବଣ କେଭେ ନାଇଁ ମରିଥିତା, ଏଇଟା ବି ଧ୍ୟାନ। ଅନେକ କଥା ଅଛି, ସେ ଭିତରେ ଯଦି ବିଶ୍ଳେଷଣ କରାଯିବା, ବହୁତ କଥା ଅଛି। ଲେଖକ କବି ମାନେ ଅନେକ କଥା ଲେଖିଛନ୍। ହଲଧର ଆଜ୍ଞାକର ମହାସତୀ ଉର୍ମିଳା ବୋଲିକରି କବିତା ଅଛି। କବି ସେ ଭିତରକେ ଯାଇକରି ଲେଖସି, ତାର କବିତାକେ ଖୋଜି ନୁରି କରି ସେ ବାହାର କରବାର ଲାଗି ଚେଷ୍ଟା କରସି, ସେଟା କବି ଏ। ଲୋକର ଦୁଃଖକେ ଦୁରିଆ କରବାର ଲାଗି ଯାହାର ସବୁବେଲେ ଚେଷ୍ଟା ଏ, ସେଟା ହିଁ କବି ଏ। ମୁଇଁ ଆପଣମାନଙ୍କୁ ଆର୍ ଗୁଟେ କଥାଟେ କହେମି, ଆର୍ ଗୁଟେ କବିତା କହେମି। ଇନ ମା ମାନେ ଅଛନ୍, ସଭେ ତ ଆସୁଛନ୍, କିହେ ନେ ଯ, କିଏ ପଲାବ ନାଇଁ ବି, ମୁଇଁ କିରିୟା ବି ପକେଇ ପାରେ। ମୋର୍ ମା ବୁଆ ନିଜର ଲୋକ, କାଁ ହେଲା, ଆଶା ଅଛେ ମୋର୍, ହେନ୍ତା ତାଲି ତୋରା ଟିକେ ମାରୁଥିବ, ମୁଇଁ କବିତା ଟିକେ କହେମି। ତୁମେ ଅଛ ଯେହେତୁ, ଆଜକାଲ ନାରୀ ସଶକ୍ତିକରଣ ହେଲାନ, ଆଜକାଲ ଭୋଟକେ ଚିହ୍ନବାର ବେଲ ଆସିଛେ। ଆମର ଦେଶର ଭିତରେ ଆମର କେନ୍ଟା ମୁଖ୍ୟ ଅସ୍ତ୍ର ହେ ବୋଲେ ସେଟା ଭୋଟ। ଆପଣ ମାନେ ଧ୍ୟାନ ଦଉନ୍, ଏବେ ଏବେ ଭୋଟ ଯାଇଛେ, ମତେ ଜଣେ ପଚରାଲା, ତୁଇ ପରେ କବି ଓରେ ଭାଇ? ମୁଇଁ ବୋଇଲି ମୁଇଁ ନୁହେଁ ସେ ବୋଇଲି। କହେସନ୍ ତ ଲୋକ, ତୁଇ ପଦେ କହ ଭୋଟ ଉପରେ ବୋଇଲା। ମୁଇଁ ପଦେ କହି ନି ପାରେ, ଭୋଟ ଭୁଟା ବାବଦ ମୁଇଁ ନାଇଁ ଜାନେ ବୋଇଲି। ପଦେ କହବ ଭୋଟ ଥି ବୋଇଲା। ଆପଣ ମାନଙ୍କୁ ମୁଇଁ ଖାଲି ପଦେ କହୁଛେ, ଦେଖୁନ୍, ଭୋଟର କଥା ପଦେ ଦୁଇ ପଦ ଥି। ଆମେ ଭୋଟ ଦେମା କାହାକେ? ଧ୍ୟାନ ଦଉନ୍ ଆଜ୍ଞା ମାନେ। ଆମେ ଭୋଟ ଦେମା କାହାକେ? ଆମର ମନକେ ଲାଗବା ଯାହାକେ। ପଦେ ବି ପଟିଗଲା। ଆଗକେ ଟିକେ କହ ବଏଲା ସେ। ଅଡୁଆ କଥା, ଆଗକେ ଟିକେ କହ ବଏଲା ଯେ ମୁଇଁ ଫେର କହିଲି ଆଗକେ। ଆମେ ଭୋଟ ଦେମା କାହାକେ? ଆମର ମନକେ ଲାଗବା ଯାହାକେ। ଆମେ କମାଲେ ଖାଏମା, ନେହେଲେ ନାଇଁ। ଭରସା ନିଜର ବାହାକେ। ଆମେ ଭୋଟ ଦେମା କାହାକେ? ଆମର ମନକେ ଲାଗବା ଯାହାକେ, ଆମର ମନକେ ଲାଗବା ଯାହାକେ, ଆମର ମନକେ ଲାଗବା ଯାହାକେ। ଇନୁ କବିତା ମୁଇଁ ମୂଲ କରମି, କବିତା ଏନ୍ତା କରଲେ କେନ୍ତା ହେତା? ଧ୍ୟାନ ଦେବେ, ଯଦି ନେତା ମାଗି ଆସଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ। ଯଦି ନେତା ମାଗି ଆସଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ। ମଦ ପାଏନ୍ ସାଙ୍ଗେ ହେବା ଭୁଜି ଭାତି, ହାରୁ ହାରୁ ଜିତବା ରାତାରାତି, ଭୋଟ ମାଗି ନେବା ରୁଙ୍ଗି ରୁଙ୍ଗି, ଆର୍ 5 ବରଷ ତକ୍ ନେ ଦେଖେ ଡୁଙ୍ଗି। ଇଥର ପଇସା ନେ ଛିନତା, ନିଜର ଜିଭକେ ନିଜେ ନେ କାଟତା, ନିଶ୍ଚୟ ନେତାର ପସ୍ତା ଚେତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। କାଁ କରି ତମକୁ ନାଇଁ ଯିବ ବୋଲିଥିଲି, ଏଟା ମା ବହେନୀ ଅଛନ୍, ମୁଇଁ କଥାଟେ କହିନୁ ଯେ ଆଜକାଲ ସବୁଆଡ଼େ ନାରୀ ସଶକ୍ତିକରଣ ହଉଛି। ଯେନ୍ ଆଡ଼କେ ଦେଖିବୁ ନାରୀ ମାନେ ଉଡ଼ାଜାହାଜ ଚଲାଲେନ। ଏବେ ବରଗଡ଼ ଦେଖିଲି ଗୁଟେ ଟେମ୍ପୁ ଚଲଉଥାଏ, ମତେ କେଡ଼େ ବି ଖୁସ ଲାଗଲା। ଆର୍ ଯେନ୍ ଆଡ଼କେ ଯିବୁ ଗ୍ରୁପ ପାର୍ଟି ଯେ ଗ୍ରୁପ ପାର୍ଟି ସର୍ ସର୍। ଯେନ୍ ବ୍ୟାଙ୍କକେ ଯ ତ ଷ୍ଟେଟ ବ୍ୟାଙ୍କକେ ଯ, ସେନୁ ମୁନୁଷ ପିଲାଟେ ଖୋଜବି ବୋଇଲେ ନା। ୟୁକୋ ବ୍ୟାଙ୍କକେ ଯ, ସର୍ ସର୍ ୟୁକୋ ବ୍ୟାଙ୍କ। ମା ମାନେ ଥିବେ ସେନୁ। ବ୍ୟାଙ୍କ ଅଫ ଇଣ୍ଡିଆକେ ଯ, ସେନୁ ବି ପେକ୍। ଯେନ୍ ଆଡ଼କେ ଦେଖିବୁ ମା ବହେନ ମାନେ ଇହାଦେ ଆଗକେ ଯାଉଛନ୍, ପାଠ ସାଠ ବି ପଢୁଛନ୍। ଯେନ୍‌କେ ଦେଖବ, ମୁଇଁ ବ୍ୟାଙ୍କ ନ ଦିନେ ଖୋଜି ଦେଖିଲି ମୁନୁଷ ପିଲାଟେ କିଏ ଅଛେ କେଁ ବୋଇଲି ଯେ ଜଣେକେ ଖାଲି ପାଇଲି। ସେଟା କିଏ କହ? ଟେମ୍ପୁ ବାଲା, ଯିଏ ନେଇକରି ଯାଇଥିସି। ମୁଇଁ ଏଥିର୍ ଲାଗି ଜାନଲି ଯେ ନାରୀ ମାନେ ପୁରାପୁରି ଆଗକେ ଅଛନ୍ ଆମର ଦେଶ। ମୋର୍ ମୁନେ ଗୁଟେ କଥାଟେ ଢୁକଲା, ଆମର ସଂସ୍କୃତିରେ ଦଶହରାର ଢୋଲ ବାଜିଲେ ପିଲାମାନେ ଟୁକେଲ ମାନକୁ ଦେଖି ଯାଏସନ୍। ଇନୁ ଇଆଡ଼କେ ଟିକେ ଉଲ୍ଟା କରାଯାଉ, ଟୁକେଲ ମାନେ ପିଲାମାନକୁ ଦେଖି ଯିବେ, ଟିକେ ଅଲଗା କରାଯାଉ। ସବୁଆଡ଼େ ନାରୀ ସଶକ୍ତିକରଣର କଥା ହଉଛି। ବିହାର ପୂର୍ବରୁ ପିଲାମାନେ ଯାଇକରି ପସନ୍ଦ କଲେ ଯାଇକରି ଟୁକେଲ ବିହା ହେଲା।
ତାହାକେ ଟିକେ ଆମେ ଉଲ୍ଟେଇ ନଉ। ହେ ବିହାର ପୂର୍ବରୁ ଟୁକେଲ ମାନେ ପିଲାମାନଙ୍କୁ ଦେଖିଥିବେ। ମୁଇଁ ଆପଣମାନଙ୍କୁ କବିତା ଯଦି କହିବି, ଭଲ ଲାଗିଲେ ମା ମାନଙ୍କର ତାଲି ହୁଲୁଲିଆ। ଏନ୍ତା କରଲେ କେନ୍ତା ହେତା ହୋ, ବୁଝୁ ତ? ଯଦି ଟୁକେଲ ଯାଏତା ପିଲାକେ ଦେଖି, ଏନ୍ତା କରଲେ କେନ୍ତା ହେତା ହୋ, ଯଦି ଟୁକେଲ ଯାଏତା ପିଲାକେ ଦେଖି, ପଚରାତା ଜାନସ କି ନିଗୋ ପଢି ଲେଖି, କମେଇ କରି ମତେ ପାରବ ତ ପୁଷି, ମନେଇ ପାରବ ତ ମୁଇଁ ଗଲେ ଲୁସି, ପସନ୍ଦ କେ ନେ ଆସିଲେ ଯଦି, ଟୁକେଲ ବଲତା ପିଲା ଏ ଲଦି, ଢେଲା ଏ ବୋଲି ବାନି ନେତା, ନେ ସୁଝଲା ବୋଲି ଖବର ପଠାତା, ଇ ବାନିବାର ଦୁଃଖଟା ପିଲା ଭି ତ ଜାନତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ବିହା କେନ୍ତା ହେବାର କଥା? ଡକା ହେତା ଗୁଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ଡକା ହେତା ଗୁଟେ ସ୍ୱୟଂବର ସଭା, ଟୁକେଲ ବାସ୍ତା ବର ଦବା ଦବା। ଯେନ୍ତା ରାମ ଜିତିଥିଲେ ମୈଥିଲି, ଅର୍ଜୁନ ଜିତିଥିଲେ ପାଞ୍ଚାଲି, ପିଲାମାନେ ଦେତେ ଦୁଇଟା ପରୀକ୍ଷା, ଗୁଟେ ନିଶା ରୂପରେ, ଗୁଟେ ଯୌତୁକ ଶିକ୍ଷା। ମେଟି ଯାଏତା ସବୁ ଯୌତୁକ ଚିନ୍ତା। ଏଇ ଯୌତୁକର ଲାଗି ଝିଟେ କେଭେ ନା ମରତା, ଆର୍ ଯୌତୁକ ବିନା ଯଦି ବିହାଟେ ହେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଆପଣ ମାନେ ଆଜକାଲ ଦେଖୁଥିବେ, ଯେନ୍ ଆଡ଼କେ ଗଲେ, ଯେନ୍ ଆଡ଼େ ଯ ଯାତ୍ରା ହଉଛି। ଆର୍ ସେ ଯେନ୍ ଯାତ୍ରା ହେବା, ଅସୁର ଗୁଟେ ସିଓର ବାହାରବା, ରାବଣ ଗୁଟେ ବାହାର କରିଥିବେ, କଂସ ଗୁଟେ ବାହାର କରିଥିବେ, କେନ ଜଲନ୍ଧରକେ ବାହାର କରିଥିବେ, କେନ ଟେକାସୁର, ବକାସୁର, ଅନେକ କେତେ ଅସୁର ଦେଖବ। ଅସୁର ଯେ, ଆଚ୍ଛା, ସ୍କୁଲର ଫଙ୍କସନ କଲେ ବି ଅସୁର ବାହାର କରି ଦଉଛନ୍ ଲୋକ। ଆମେ ହେତ୍କି ଅସୁର ମୁହାଁ ହେଇଗଲା। ଯେତେବେଲେ ଯାତ୍ରା ହଉଥିସି, ରାବଣ ମାନେ ଯେତେବେଲେ ହାତୀ ଥି ବସିକରି ଯାଉଥିସନ୍, ସେନକେ ଆମର ମାନଙ୍କର ବାଗି ପିଲାମାନେ ଯାଇକରି ରାବଣ ମହାପୁରୁକେ ବସନ୍, ରାବଣକେ ବୋଲବେ, ଏଇଟା ରାବଣ, ଇଆଡ଼କେ ଟିକେ ଦେଖ, ଟୋଡ଼ା। ସେ ଆଡ଼େ ରାମ ମହାପୁରୁ ଯାଉଥିବେ ବେଲକେ ଆମ ତେତେଲ ମୁହଁ, ଆମେ କାଁ କରିବୁ? ଆର୍ ଜମାନା ନେ ନନି, ଅସୁର ମାନଙ୍କର ଜମାନା ଅଛି। ସେ ଆଡ଼େ କଂସ ଯାଉଥିବା ବେଲେ କଂସ ନିକେ ଯାଇକରି, କଂସ, ଇଆଡ଼କେ ଟିକେ ଦେଖ, ମୋବାଇଲ ଥି ଫଟୋ ଗିଡ଼ା। କୃଷ୍ଣ ଯୋଉ ଯେନ୍ତା କରବା ତ ଯୋଉ ଆମର କାଇଁ ଯାଉଛି। କି ହେ ଆର୍ ଭଗବାନଙ୍କର ଆଡ଼କେ ମୁଡ ନାଇଁ, ସବେ ସେ ଅସୁର ମାନଙ୍କର ଆଡ଼କେ। ଆମର ଯାତ୍ରା ଦି ଅସୁର ହେଲେ ନାଇଁ କରିଚଲେ। ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଚାହିଁମି, କେନ୍ତା ହେବା ଦେଖୁନ୍, 12 ମାସେ ଆମର 13ଟା ପରବ, ଉଛ ବୁଧା ତ କେତନି ଦରବ, ଯାତ୍ରା ତ ବାହାରସନ୍ ରାବଣ କଂସ, 10 ଦିନ ଯାକ ବୁଲସନ୍ ଅସୁର ବଂଶ। ଇ ଯୁଗେ ରାବଣ ନାଇନ ଅଭାବ, ଅଭାବ ନାଇନ ସେ ରାବଣ ସ୍ୱଭାବ, ରାବଣ ନାଇଁ ହୋ ରାମ ବୁଲତା, ଧୁଇଲ ପାଇଁ ପଥର ଅହଲ୍ୟା ହେତା, ଇ ରାବଣ ମାନକୁ ଯଦି ମୁରକୁଟି ନେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। କବିତାର ଶେଷ ପଦ କହେମି। ଆରେ ଗାଲି ନାଇଁ ଦେବ ପଶୁ ପଶୁ ବୋଲି, ମାକର ଗଧ ଘୁଷୁରା ବଲଦ ବୋଲି, ପଶୁର ସାଙ୍ଗେ ଆମେ ନାଇଁ ହଉ ତୁଲ, ପଶୁ ତ ଭାବ ବିଶ୍ୱାସର ମୂଲ, ପଶୁକେ ତ ଭଗବାନ ବନାସି ବାହାନ। ଇ ଲୋକ ଡାକ୍ତର ହେଇତା, ମାଷ୍ଟର ହେଇତା, କଲେକ୍ଟର ହେଇତା, ଏମଏଲଏ, ଏମପି ଜାଣେ ହେଇତା ନି, ମହାପୁରୁ ତାର ପାସକେ ଇ ଲୋକକୁ ନି ଡାକେ। ଯଦି ତାର ପାସେ କାହାକେ ରଖବା, ସେଟା ପଶୁ ପକ୍ଷୀ। ଇ ଲୋକର ଧର୍ମ ଦି ଯେତ୍କି ମହାପୁରୁ ଅଛନ୍, ହନୁମାନକେ ଛାଡ଼ି ଦିଅ, ବାକି ସମକିରର ଗୁଟେ ଗୁଟେ ଗାଡ଼ି ଅଛେ, ଦେଖବ। କାହାର ଗାଡ଼ି ଅଛେ? ଗଣେଶ, ଗଣେଶ ମୂଷାଟେ ରଖିଛେ। ଗଣେଶ ମୂଷା ଥି ଯାଏସି। ଗଣେଶକେ ଦେଖ ଆର୍ ମୂଷାକେ ଦେଖ, ପିଚକି ନେଇ ଯିବା ଯିବ। ଅଡୁଆ କଥା ନୁହେଁ ଯେ। କାର୍ତ୍ତିକ ମୟୂର ଥି ଯିବା। ଶିବ ମହାପ୍ରଭୁ ଏବେ ଶିବରାତ୍ରି ଯେ ଷଣ୍ଢ ବଲଦ, ସେ ଷଣ୍ଢ ବଲଦ ଗୋଟେ ରଖିଛନ୍। ଆର୍ ସରସ୍ୱତୀ କାଏଁଥି ଯାଏସନ୍ ବୋଇଲେ ସେଟା ହଉଛେ ହଂସ। ଟୁକେଲ ଲୋକ ତାରଟା ସ୍କୁଟି ବାଗିର ଦିଶସି। କେଡ଼େ ବୋତଲ ଦେଖ, କିନ୍ତୁ ଇ ମୁନୁଷ ଜାଣେ ହେଇତା ତ ମହାପୁରୁ ଏନ୍ତା ଡାକେନି, ବିଶ୍ୱାସ ନାଇଁ ତା। ପଶୁକେ ତ ଭଗବାନ ବନାସି ବାହାନ, ମନୁଷ୍ୟ ଠାନୁ ପଶୁ ଏ ତ ମହାନ। ଭଗବାନ ମତେ ପଶୁଟେ କରତା, ମୋର୍ ପିଠକେ ଆସନଟେ ବନାତା, ଇ ମନୁଷ୍ୟ ଜୀବନକେ ସେହ୍ଲା ରେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଆଜକାଲ ଇ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ଇ ତାକୁ ତୁମେ ନା ପାର। ଏଡ଼କି ଏଡ଼କି ଛୁଆକୁ ମୋବାଇଲ ଧରେଇ ନେବ, ମା ବୁଆ ଯେତ୍କି ନାଇଁ ଜାନି ମୋବାଇଲର କଥା, ଇମାନେ ବିଲକୁଲ ଜାନିଛନ୍। କେକଟା ବାହାର କରିନେବେ ଯେ ଆଁ କରିନେବ ଇ ଲୋକ। ହେତ୍କି ଇମାନେ ଜାନଛନ୍। ଏଭେ ଆଜ୍ଞା ମୁଇଁ ମାଷ୍ଟର ପଟେ, ମୁଇଁ ଜାନିଛେ ଛୁଆକର ହୁସିଆରି କେନ୍ତା କରସନ୍। 5 କ୍ଲାସେ ଗୁଟେ ପ୍ରଶ୍ନଟେ ଥିଲା, ଛୁଆ ଗୁଟେକେ ମୁଇଁ ପଚରାଲି। ସେ ପ୍ରଶ୍ନ ଥିଲା, ତୁମକୁ କୁକୁର କାମୁଡ଼ିଲେ କଣ କରିବ? ଯେ ମୁଇଁ ସେ ଛୁଆକେ ପଚାରିଲି, ବାବୁରେ, ତତେ କୁକୁର ଚାବଲେ କାଣା କରବୁ ବଲି? ସେ ବଏଲା, ବେଟାକେ କୁଦେଇ କୁଦେଇ କରି ପିଟମି। ଦେଖୁଛ କେନ୍ତା ହସୁଛି ଯେ? ଠିକ, ଭେରି ଗୁଡ। ତ ହେନ୍ତା ବଏଲା ଆଜ୍ଞା, ସତରେ ଏଇଟା ସତ୍ ଘଟଣା, ମୁଇଁ ଠଗା ଠଗି ନାଇଁ କରେ। ହରିଲାଲ ଆଜ୍ଞା ପଛେ ଠକି ନେବେ ବୋଇଲେ କହି ନାଇଁ ପାରେ ମୁଇଁ। ମୁଇଁ ସତ୍ କହିଛି କି ନାଇଁ ଆଜ୍ଞା, ହେନ୍ତା ନାଇଁ। ବୋଇଲେ ସେଟା କେନ୍ତା ବୋତଲ ହେଇଛେ? ହେନ୍ତା ବୋଇଲା, ମତେ ଦେଖ।
ଆଜ୍ଞା, ବେଟାକେ କୁଦେ କୁଦେ ପିଟମି ବୋଇଲା ଯେ, କାଁ ହେଲା ପିଟବୁ ରେ ବୋଇଲି ଯେ, ଆପଣଙ୍କୁ ବି ଯଦି ଚାପବା ପହେଲା ପିଟବେ, ଆର୍ ତେହେରୁ ଡାକ୍ତରଖାନା ଯିବେ ବୋଇଲା। ମୁଇଁ 10 ମାର୍କାନୁ 10 ମାର୍କା ଦେଇ ଦେଇଥିଲି ସେଟା। ଦେଖାଯିବ ବୋଇଲି, ଏକ ନମ୍ବର ବୋଇଲି। ସେଟା ତ ବୋଲା ଆଜ୍ଞା, ଏବେ ଆମର ସ୍କୁଲର ସବୁ ଛୁଆ ଏଙ୍ଗ ମୁଜିକିରି ପ୍ରାର୍ଥନା କରୁଛନ୍ ବୋଇଲେ ଗୁଟେ ଛୁଆ ଦେଖି ଦେଖି ପ୍ରାର୍ଥନା କରୁଛନ୍। ବାପରେ ବୋଇଲି, ସବୁ ଛୁଆ ଏଙ୍ଗ ମୁଜିକି ପ୍ରାର୍ଥନା କରୁଛନ୍, ଗୁଟେ ଛୁଆ ଦେଖି ଦେଖି ପ୍ରାର୍ଥନା କରୁଛି। ସେ ପ୍ରାର୍ଥନା ସରଲା ଆର୍ ମୁଇଁ ସେ ଛୁଆକେ ଡାକଲି, ଆତର ପିଲା ବୋଇଲି। ସେ ଆଏଲା, ଆରେ ସବେ ଏଙ୍ଗ ମୁଜିକିରି ପ୍ରାର୍ଥନା କରୁଛନ୍, ତୁଇ କାଁ ହେଲା ଯେ ଦେଖି ଦେଖି ପ୍ରାର୍ଥନା କରୁଛୁ? ତୋତେ ମାର ଦେବି ବୋଇଲି ବୋଇଲେ ସେ ବୋଇଲା, ବେଡ଼ା ଆଜ୍ଞା ବୋଇଲା, ମତେ ଦେ। ଗୁରୁ ଶିଷ୍ୟର କଥା କେତେ ଦୂର ଗଲା, ହେଁ? ବେଡ଼ା ଆଜ୍ଞା ଆପଣ ବୋଇଲା, କାଁ ହେଲା ଯେ ରେ ବୋଇଲି, ଆଜ୍ଞା, ହେତି ଗୋଟେ ଲଜିକ ଅଛି ବୋଇଲା। କାଣା ଲଜିକ ଅଛି? ହେତି କାରଣଟେ ଅଛି ଆଜ୍ଞା। କାଣା କାରଣ ଅଛି କହବ ବୋଇଲି, ସେ ବୋଇଲା, ଆଜ୍ଞା, ଗୁଟେ କଥା ଦେଖୁନ୍, ପ୍ରାର୍ଥନା କଲା ବେଲକେ ମହାପୁରୁ ଉପରୁ ତଲକେ ଆଏସନ୍, ମୁଇଁ ଦେଖି ପାରମି, ଯେନ୍ ମାନେ ଏଙ୍ଗ ମୁଜିଛନ୍ କନାକେ ଦେଖି ପାରମି। କାଁ କରସ କହ? ଏନ୍ତା ତାର ମାନେ ବିଚିତ୍ର ଛୁଆ ମାନେ ହେଇଗଲେ। ପରୀକ୍ଷା ପଡ଼ିଥିଲା ପରେ କୁକୁରର କେତୋଟି ଗୋଡ଼ ବୋଲି ଗୁଟେ ଛୁଆ ଲିଖିଥିଲା ଦୁଇଟି ଗୋଡ଼ ବୋଲି। ହେଁ? କେତୋଟି ଗୋଡ଼ ବୋଲି ପଡ଼ିଥିଲା? ଦୁଇଟି ଗୋଡ଼ ବୋଲି। ଆରେ ଦୁଇଟି ଗୋଡ଼ ଲିଖିଛୁ, ଶୂନ ମାର୍କା ଦେମି କହିଲି। ସେ ବୋଇଲା, ଆଜ୍ଞା, ମାର୍କେ ଦଉନ୍ ବୋଇଲା। କାଁ କରି? ଦୁଇଟା ଗୋଡ଼, ଆର ପରୀକ୍ଷାକେ ଚାର ଲିଖିବି, ଫେର ଦୁଇ ଯୋଗ କରିନେମି ବୋଇଲା। ଇହାଦେ ମୁଇଁ ବାଟେ ଅଛେ, ଦୁଇଟା ଗୋଡ଼ ଲିଖିଛେ ହେଲା ଯେ ବଡ଼ କରୁନ୍ ବୋଇଲା। ବୋଇଲେ ଏନ୍ତା ତାର ମାନେ ଛୁଆ ମାନେ ଆଜକାଲ ବହୁତ ହୁସିଆର ହେଇଗଲେ। କେତନି କେତେ ହୁସିଆରି। ସେନ୍ତା ଗୁଟେ ଛୁଆଟେ ଅଛେ, ମୋର ପୁତୁରାଟେ, ତାର ନାଁ ଚୈତନ୍ୟ। ମୋର ପୁତୁରାଟେ ଅଛେ, ଆର୍ ଏବେ 10 କ୍ଲାସ ପରୀକ୍ଷା ଦେଇଛେ। ସେ କାଣା ଦେଇଛେ ନା ଆଜ୍ଞା କହୁଥିଲେ ଇହାଦେ, ମୁଇଁ ଏ କବିତାଟା ପଢି ନଉଛେ ଆପଣମାନଙ୍କୁ। ମୋର ଚୈତନ୍ୟର କଥା ଟିକେ, ମୋର ପୁତୁରାର ନାଁ ଚୈତନ୍ୟ, ଭଲ ଲାଗଲା ହେନ୍ତା ତାଲି ତୁଲା ଟିକେ ମାରବ, ଘିଚିକିରି ତାଲିଟେ ହଉ, କବିତା ମୂଲ କରମା। ଏକ ନମ୍ବର, ମୋର ଚୈତନ୍ୟ ପୁତୁରା ପଢିଛେ 10, ଆର୍ ପାଠ ସାଠ ବୋଇଲେ ପରୀକ୍ଷା ଫାର୍ଷ୍ଟ। ମୋର ଚୈତନ୍ୟ ପୁତୁରା ପଢିଛେ 10, ପାଠ ସାଠ ବୋଇଲେ ପରୀକ୍ଷା ଫାର୍ଷ୍ଟ। ଇଂଲିଶ ପରୀକ୍ଷା ଦେଲା, ଆର୍ ଇଂଲିଶ ପରୀକ୍ଷା ଦିନେ ସାହିତ୍ୟ କପିକେ ଚୋର ଚୋର ଲେଖିନେଲା, ଚୋର ଚୋର ଲେଖିନେଲା, ଚୋର ଚୋର ଲେଖିନେଲା। ପୁରା ଦେଖ, ଇଂଲିଶ ଦିନେ ସାହିତ୍ୟ ଲେଖି ନେଇଛି। କେଡ଼େ ହୁସିଆର ଲୋକ ହେ। ବୁଡ଼ି ଗଲି ବୋଇଲା, ତେହେରୁ କେନ୍ତା କରବା? ଆମର ଦେବୀ ବୁରଉ ତଲିଆ। ହାରି ଗୁହାରି ସୁନସି ୱାନ୍ ଖାଇସି ଛେଲ୍ ଆର୍ କୁକୁରା। ଇଥର ପୂଜା ନୁ ପୁଇଟେ ଦେବା ମୋର ଚୈତନ୍ୟ ପୁତୁରା। ଯାଇକରି ଦେବୀକେ ବୋଇଲା, ମା ଗୋ ମା, ମୁଇଁ କୁକୁରା ପଟେ ଦେମି, ତୁଇ ମତେ ପାସ୍ କରିନି ବୋଇଲା। ଆମର ଦେବୀ ବୁର ତଲିଆନ, ହାରି ଗୁହାରି ସୁନସି ୱାନ୍ ଖାଇସି ଛେଲ୍ ଆର୍ କୁକୁରା। ଇଥର ପୂଜା ତୁ ପୁଇଟେ ଦେବା ମୋର ଚୈତନ୍ୟ ପୁତୁରା। ଧନ୍ ଧନ୍ ସେ ଛୁଆ, ଧନ୍ ଧନ୍ ତାର ମା ବୁଆ, ତାଖିଥିଲା 2 ମାସ, ଆର୍ 100 ମାର୍କାନୁ 90 ମାର୍କା ଆନି ମସ୍ତ କରଲା ପାସ୍, ମସ୍ତ କରଲା ପାସ୍, ମସ୍ତ କରଲା, ପୁରା ପାସ୍ କରିଗଲା। ଦେଖ, ଦେବୀକେ ନଡ଼ିଆଟେ ଦେଲେ ତ ଲୁଭେ ହେଇଯାଉଛନ୍ ଏମାନେ। କୁକୁରା ପଟେ ଦେମି କହୁଛି ଫେର୍ ଦେଶୀଟା। ବେଲକେ ସେ ଦେବୀ ଖୁସରେ 100 ମାର୍କାନୁ ବେଟାକେ 90 ଦେଇଦିଅ ବୋଲଛି। ଆର୍ 90 ମାର୍କା ଦି ସେ ପାସ୍ କରିଗଲା। ଇହାଦେ କେନ୍ତା ହେବା? ତାର କୁକୁରାକେ ବଲି ଦେବେ। ଦେଖ, ତାର କୁକୁରାକେ ବଲି ଦେବେ। ଲୋକ ବାକ ସବୁ ହେଲେ ଗଦା, କୁକୁରା ମେଲଛା ହେଲେ ବନ୍ଧା, ମୂଲ ହେଲା ବଲି ଦିଆ, ଚୁଟକେ ପଟେ ଗିରି ପଡୁଛନ୍ ଦେବୀର ରକତ ପିଆ। ଏନୁ ଚୈତନ୍ୟ ପୁତୁରାର ଆସଲା ପାଲି, ତାର କୁକୁରାକେ ଦେବେ ତ ବଲି, ବଢ଼େଟେ ଭୁସ୍କା ପୁଇ ଆର୍ ରଗ ରଗା ତେଲ ମୁଡ଼କେ କାଟି ଦେବୀର ମୁହେଁ ଦେଲେ ଥୁଇ। ଯା, ତାରଟାକେ କାଟି ନେଲେ ଆର୍ ଦେବୀର ମୁହେଁ ଦେଲେ ଥୁଇ। କେନ୍ତା ହେଲା କେନ୍ତା ନାଇଁ, ଦେବୀ ବାହାରଲେ ରିସ୍ମି ହେଇ। ସେ ଦେବୀ ବାହାରି ଗଲା, ଦେଖ, ଇତାର କୁକୁରା ଦେଲେ ବି। କେନ୍ତା ହେଲା କେନ୍ତା ନାଇଁ, ଦେବୀ ବାହାରଲେ ରିସ୍ମି ହେଇ, ଆରେ କାହାର ଇଟା କୁକୁରା ବେଟା ଟିଞ୍ଚର ବାଗି ରକତ ଲାଗୁଛେ, କିଏ ଆନିଛ ପଚରା। ଇଟା କାହାର ରକତ ରେ? ଇଟା ତ ଡୁପ୍ଲିକେଟ ରକତ ବାଗି ଲାଗୁଛେ ବଏଲା ସେ ଦେବୀ। ଟିଞ୍ଚର ବାଗି ଲାଗୁଛେ ବଏଲା। ସେ କେଭେ ଟିଞ୍ଚର ଟିକେ ଚାଟି ଦେଖିଛେ ସେ ଦେବୀକେ ବି ଦେଖ। ଦେବୀ ବୋଇଲେ କୁକୁରାକେ ଧୁଅ ଆର୍ ଧୁଇ କରି ଫେର ମୋର୍ ମୁହେଁ ଥୁଅ। ଦେବୀ ବୋଇଲେ କୁକୁରାକେ ଧୁଅ, ଧୁଇ କରି ଫେର ମୋର୍ ମୁହେଁ ଥୁଅ। ଚ ଚ ପିଇବି ରକତ। ପୂଜାରୀ ଯାଇ କୁକୁରା ଧୁଇଲା, ଦେଖୁଛେ ଚୈତନ୍ୟ ଭକତ, କଲା ବିଟ ବିଟ କୁକୁରା ପୁଇ, ଯେନ୍ତା ପୂଜାରୀ ଦେଲା କି ଧୁଇ, ହୋଇଗଲା ଧୋପ ଫର ଫର, ବାଲ୍ଟିନେ ପେନ୍ କଲିଆ ରଙ୍ଗେ, ପରଛା କଲିଆ ସରସର, ହେ କୁକୁରାକେ ମଖେଇଛେ କଲିଆ ରଙ୍ଗ, ଦିଶୁଛେ ଯେନ୍ତା ଦେଶୀର ଢଙ୍ଗ, ଆନିଛେ ଚୈତନ୍ୟ ପୁତୁରା, ହେଟା ଗଞ୍ଜା ନୁହେସେ କି ପୁଇ ନୁହେସେ, ଆଏ ତ ବଏଲର କୁକୁରା, ଆଏ ତ ବଏଲର କୁକୁରା, ଆଏ ତ ବଏଲର କୁକୁରା, ଆଏ ତ ବଏଲର କୁକୁରା। ବଏଲରକେ ରଙ୍ଗ ମାରିକିରି ଦେଇ ନେଇଥିଲା ସେ ଛୁଆ। ଇଥି ତୁମେ ଛୁଆମାନଙ୍କରନୁ ଜିତି ପାରବ? ଏଡ଼କି ହୁସିଆର ଛୁଆମାନେ ତାର ମାନେ ଅଛନ୍। ଏନ୍ତା ଜିନିଷ ମାନେ ଛୁଆମାନଙ୍କରନୁ ତୁମେ ନେବ। ସଂସ୍କୃତି ଆମର ବଦଲି ଯାଉଛେ, ଉପରୁ ତଲକେ ଯାଉଛେ ଆମର ସଂସ୍କୃତି କି ତଲୁ ଉପରକେ ଯାଉଛେ ଯେ ମୁଇଁ ଆଶ୍ଚର୍ଯ୍ୟ ହେଇଯାଏସି। ଇ ଲୋକ ଭାବି ନାଇଁ ପାରୁ। ଏନ୍ତା ଘଟଣା ମାନେ ଘଟୁଛେ ଆମର ଭିତରେ, ସବୁ ଜିନିଷ ବଦଲି ଗଲାନ। ଦେଖୁନ୍, ଆପଣ ମାନେ ଲକ୍ଷ୍ୟ କରିଥିବେ, ଏଭେ ଆଗ ଯେନ୍ ମାନେ ଫିଲ୍ମ ମାନେ ଦେଖୁଥିଲ, ଯେନ୍ ହିରୋ ହିରୋଇନ ମାନେ ଥିଲେ, ଏତେ ଲେଖା ବାଲ ଧରୁଥିଲେ ହିରୋ ମାନେ। ମିଥୁନ ଚକ୍ରବର୍ତ୍ତୀ କେ ସୋର କର, ସଞ୍ଜୟ ଦତ୍ତ କେ ସୋର କର, ଇମାନେ ଏତେ ଲେଖା ବାଲ ଧରୁଥିଲେ। ସମିଆଟେ ଆଇଲା, ଆର୍ ହିରୋ ମାନେ ଆଇଲେ, ସେ ବାଲ ଧୀରେ ଧୀରେ କରି କଟି ଗଲା। ମୋର ବାଗିର ସମାନ ସମାନ ଧରଲେ ତେ। ଇହାଦେ ଗୁଟେ ସମିଆଟେ ହେଇଛେ ରେ ବୁଆରେ, ପିଲାମାନଙ୍କୁ ଦେଖି ନାଇଁ ହେବା। ଇ ତରାଟାକେ ଚତରେଇ ନେଇଥିସନ୍, ଇ ତରାଟାକେ ଚତରେଇ ନେଇଥିସନ୍, ଇ ଆଡ଼ଟାକେ ବି ଚତରେଇ ନଉସନ୍। ଇ ଯେନ୍ ମଝିରେ ଟିକେ ରହୁଛେ, ଇଟା ମୁଗଫଲିର ଛୁକଲା ଏ କି ଗଞ୍ଜା କୁକୁରାର ଚୁଲି ଏ ଯେ ଲୋକ ସୋର ନାଇଁ। ଧୀରେ ଧୀରେ କରି ଏନ୍ତା ତାର ମାନେ ସଂସ୍କୃତି ବଦଲି ଯାଉଛେ, ସବୁ ଜିନିଷ ବଦଲୁଛେ ଆଜ୍ଞା। ଏବେ ମୁଇଁ ଗୁଟେ ବଜାରକେ ଯାଇଥିଲି, ବଜାରକେ ଯାଇଥିଲି ଯେ ଜଣେ ଲେମ୍ବୁ ବିକୁଥାଏ, ଲେମ୍ବୁ ବିକୁଥାଏ ଯେ କେନ୍ତା ଷ୍ଟାଇଲ ଥି ଡାକୁଥାଏ ଯାଇଛନ୍, ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ କାଟି ନେଲେ ରସ ଆର୍ ଲେମ୍ବୁ ତିନିଟା କେ 10 ବୋଲୁଥାଏ। ଦେଖ କେନ୍ ଷ୍ଟାଇଲ ଡାକୁଛି। ଇଏ କାଟି ନେଲେ ରସ ଆର୍ ଲେମ୍ବୁ ତିନିଟା କେ 10 ବୋଲୁଥାଏ ସେ। ବାପରେ ବୋଇଲି, ସେ ତାର ଡାକବାର ଷ୍ଟାଇଲ ଦେଖ। ଧୀରେ ଧୀରେ କରି ଏନ୍ତା ସଂସ୍କୃତି ବଦଲୁଛେ ଯେ ଆପଣ ମାନେ ସନ୍ଦେହ କରବେ, ଆମର ଗାଁକେ ଗୋଟେ ଲୋକଟେ ଏବେ ଜିନିଷଟେ ବିକି ଆସେ। ଆଗ କେନ୍ତା ଦେଖ, ନୁନ୍ ବିକି ଆସନ୍ ଲୋକ, ନୁନ୍ ବିକି ଆସନ୍ ଯେ କେନ୍ତା ଡାକନ୍, ଇଏ ଖୁଦ ଆଲୋ ଖୁଦ ନୁନ୍ ଦେବା। ଏ ଲୋକ ପହ୍ଲା ରହୁଥିଲେ ବି ନୁନ୍ ଘିନି ପଲେଇ ଆବେ। ଇଏ ଖୁଦ ଆଲୋ ଖୁଦ ନୁନ୍ ଦେବା ରଡ଼ବେ ସେଟା। ଏ ଫଟା ଟୁଟା ଲୁହା ଟିନାର ଲେସୁନ ବଦଲ। ମୋର୍ ନିକେ ନାଇଁ ଆନ, ମୋର୍ ଲେସୁନ ନାଇଁ। ଇଟା ଏନ୍ତା ଡାକୁଥିଲେ ତାର ମାନେ। ଧୀରେ ଧୀରେ କରି ସେ ଜମାନା ପଲେଇ ଗଲା। ଏବେ ଆମର ଗାଁକେ ଲୋକଟେ ଜିନିଷଟେ ବିକି ଆଇସି, କାଣେ ବିକି ଆଇସି ଯେ ମୁଇଁ 2 ମାସ ସୋର ନାଇଁ ପାଇଲି। ସେ ବିଲକୁଲ ନାଇଁ ତ ଅଟକେ। ପହଲା ଗାଡ଼ି ଗୁଟେ ଧରିଥିବା, ତାର ପଛାଡ଼େ ଗୁଟେ ସାମାନଟେ ଧରିଥିବା, ଆର୍ ସେ ସାମାନ ଧରିକିରି ଖୁର୍ କଲା ପଲଉଥିବା, ଡାକତେ ଯାଉଥିବା। କାଁ ବୋଲି ଡାକସି ଦେଖ, ବବ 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 ବୋଲୁଥିବା। ୟା, ଇଟା କାଣା ଏ କେନ୍ତା କରି ଜାନବା? କାଣା ବିକି ଯେ ଜାନି ହେବା? ୟା, ମୁଇଁ ଦିନେ ମୋର୍ ମାକେ ବୋଇଲି, 200 ଟଙ୍କା ଦେ, ଇଟା ଶୁଖୁଆ ହେଇଥିବା ବୋଇଲି। ସେଟା ଡାକବା ଷ୍ଟାଇଲ ଅଲଗା, କାଣା ବୋଲବ, ଇଟା ଶୁଖୁଆ ହେଇତା ନା ବୋଲବ। ୟା, କାଣା ଆଜ୍ଞା ବୋଲୁଛେ ମୁଇଁ। ଅଟକାଲି ସେଟାକେ, ଅଟକ ତମ ଇନୁ ବୋଇଲି। ସେ ଅଟକିଲା। ଶୁଖୁଆ ଦେ ବୋଇଲି। ଆଜ୍ଞା, ଇଟା ଶୁଖୁଆ ନୁହେଁ ସେ ବୋଇଲା। କାଣା ବୋଇଲି ଯେ ସରଫ ଏ ବୋଇଲା। ସରଫ ଏ ଯଦି ସରପ ସରପ ବୋଇଲେ ନାଇଁ ହେତା କେ ବୋଇଲି। ସେ ବୋଇଲା, ଆଜ୍ଞା ଦେଖୁନ୍, ଗୁଟେ କଥା, ସବୁ ଜିନିଷର ଷ୍ଟାଇଲ ବଦଲି ଗଲାନ। ଅମୀର ଖାନ ଏତେ ଲେଖା ବାଲ ଧରୁଥିଲା, ଗଜନୀ ଫିଲ୍ମ ଥି ତାର ପେଟ ପୁଷବାର ଲାଗି, ଟଙ୍କା ନେବାର ଲାଗି ଲାଡୁ ହେଇଗଲା। ଆର୍ ମୁଇଁ ଗରିବ ଲୋକଟେ, ଯଦି ମୋର୍ ଡାକ ଟିକେ ବଦଲେଇ ନେଲି ପଇସା ଟିକେ କମାବାର ଲାଗି, ହେତି ମୁଇଁ କେଁ ଭୁଲ କଲି ବୋଇଲା। ମୁଇଁ ତାହାକେ ହେନୁ ତାର ଲାଗି ତାଲି ମାରି ନେଲି। ଇନୁ ଥାଇକିରି ତୁମେ ବି ତାଲି ଟିକେ ମାରି ନିଅ ତାର ଲାଗି। ଏଡ଼କି ହୁସିଆର ତାର ମାନେ ବିଜନେସ ମ୍ୟାନ ମାନେ ଅଛନ୍। ମୁଇଁ ଆପଣମାନଙ୍କୁ କବିତାଟେ କହେମି। ଆପଣମାନେ ଜାନିଛନ୍, ଆମର୍ ଘର ମାନକେ ମୁଇଁ ଇହାଦେ ନାରୀ ଶିକ୍ଷାର କଥା କହୁଥିଲି, ନାରୀ ମାନେ କେତେ ଆଗକେ ଯାଉଛନ୍ କଥା କହୁଥିଲି। କିନ୍ତୁ ଆମର୍ ଭିତରେ ଗୁଟେ ଚଲନଟେ ଅଛେ, ସଂସ୍କୃତିଟେ ଅଛେ ଯେ ଆମର୍ ଘରେ ପିଲାଟେ ଯଦି ଜନମ ହେବା, ଆମକୁ କେତନି ଔଷଧ ଲାଗ୍ସି। ଆର୍ ଯଦି ଟୁକେଲ ଛୁଆଟେ ଜନମ ହେବା, ତୁମେ ନାଟ କରଲେ ବି ମୁଇଁ ବାରଣ କରମି, ମନଟା ଯେନ୍ତା କରଲେ ବି ଟିକେ ଖୁଟ ଖୁଟ ଥିସି। ଆଗ ତ ଆର୍ ଥିଲା, ଆଜକାଲ ଟିକେ ଟିକେ ଦୁସରା ହେଇ ବସଲା। ପିଲାଟେ ଜନମ ହେଲେ କିଛି ନାଇଁ ହେଲେ ବି ମାଏଟ୍ ମୁଠେ ଦେବା। ଧ୍ୟାନ ଦେବେ, ପିଲାଟେ ଜନମ ହେଲେ କିଛି ନାଇଁ ହେଲେ ବି ମାଏଟ୍ ମୁଠେ ଦେବା ବୋଲସନ୍। କିନ୍ତୁ ମୁଇଁ ଭାବସି, ପିଲାଟେ ଜନମ ହେବା ଖାଲି ମାଏଟ୍ ଦେବାର ବାକି କାମ ନାଇଁ କରେ, କିଏ ପୁଷବା, କିଏ କାଣା କରବା, କେତେ କଥା ଅଛି ଦୁନିଆରେ। କିନ୍ତୁ ଗୁଟେ ପିଲା ଟିକେ ତାର ମା କାଁ ବୋଲଛେ, ମୁଇଁ ଆପଣମାନଙ୍କୁ କବିତା ଛୋଟଟେ ଗୁଟେ କହେମି ଆର୍ ତେହେରୁ ବସମି। କବିତା ମାଏଟ୍ ମୁଠେ। ତାର ମା ସେ ଛୁଆକେ କହୁଛେ, ତୁଇ ମତେ ପୁଡ଼ାବୁ ନାଇଁ କି ମାଏଟ୍ ନାଇଁ ଦେବୁ ରେ ବାବୁ, ତୁଇ କାଣା କାଣା କରବୁଟା? ଇନୁ ତାର ମା ତାର ଛୁଆକେ କହୁଛେ, ପିଲା ଗୁଟେକେ, ଇଟା ପୁଅ ଜନମର କଥା ଏ, ଆପଣମାନେ ଧ୍ୟାନ ଦେବେ। ମା କହେ ପୁଅ ଶୁନ ରେ ମୋର ଗେହ୍ଲା, କଥାକେ ଟିକେ ଦେ ମନ। ପୁଅ ଜନମ ପରେ ସଂସାରେ ସାରଗା ମା ବୁଆର ବଢ଼େ ଧନ। ମା ବୁଆର ପାଦେ ପାଏବୁ ଶରଣ, ବାଟେ ବାଟେ ଯଦି ଥିବୁ, ମୋର କଥା ଟିକେ ମାନିଥିବୁ ପିଲା, ମତେ ମାଏଟ୍ ପଛେ ନାଇଁ ଦେବୁ, ମତେ ମାଏଟ୍ ପଛେ ନାଇଁ ଦେବୁ, ମତେ ମାଏଟ୍ ପଛେ ନାଇଁ ଦେବୁ। ପାଠ ପଢି ନେବୁ ଗୁରୁକେ ତୋର ମାନି, ସରଗ ତାକର ପାଦେ। ଗୁରୁର ଆଶିଷେ ଜଗତ ଜିତବୁ, ଅଛେ ସବୁ ତାକର ହାତେ। ବୋଲ ହାକ ବାନି ବ୍ୟବହାର ଦେଖାବୁ, ମୁଡ ଗାଡ଼ି ହେବୁ ଠିଆ। ଯେନ୍ଟା କହେବେ ଲଘି ନାଇଁ ଯିବୁ, ଝେ ଝପଟ କରବୁ ଛୁଆ। ଗୁରୁକେ ସୁମରି ଅହରହ ତୁଇ ତାକର ପାଦେ ପୂଜା ଦେବୁ ଆର୍ ପାଠ ପଢି ପିଲା ନା ରଖବୁ ରେ। ମତେ ମ୍ୟାଟ୍ ପଛେ ନାଇଁ ଦେବୁ, ମତେ ମ୍ୟାଟ୍ ପଛେ ନାଇଁ ଦେବୁ, ମତେ ମ୍ୟାଟ୍ ପଛେ ନାଇଁ ଦେବୁ। ବଡ଼ ହେଲେ ପିଲା କରବୁ ଚାକିରି ଯାଇ ଉଝା ଦେଶେ ଯାଇ କରି, ବିହା ବରପନ ହେଇଗଲା ପରେ ବହକେ ତୁଇ ନେଇ କରି, ଭାଇ ଦଦା ତୋର ରକ୍ତର ଭାବ ମୁହୁକେ ନେ ଦେବୁ ମୁଡ଼ି, ତାକର ଠାରୁ କେବେ ଗହନା ନେ ନେବୁ ରେ ଭାଇ ଭାଗର ଜମି ବାଡ଼ି। ଗୁଟେ ମାର ତୁମେ ସନ୍ତାନ ଅଗା, ତାକର ସେବା କରୁଥିବୁ ଆର୍ ଅନମୁନସିଆ କବାର ନେ କରବୁ ବାବୁରେ। ମତେ ମ୍ୟାଟ୍ ପଛେ ନାଇଁ ଦେବୁ, ମତେ ମ୍ୟାଟ୍ ପଛେ ନାଇଁ ଦେବୁ, ମତେ ମ୍ୟାଟ୍ ପଛେ ନାଇଁ ଦେବୁ। ବଡ଼ ହେଲେ ପିଲା କମାବୁ ଟଙ୍କା ହାତେ ଥେବୁ କୁଟି କୁଟି, କେବେ ନେ କରବୁ ଲାଗ ଜାନି ଥାଲେ ମରି ଯିବୁ ଛୁଟି ଛୁଟି। ଲାଜ ଖୁଚ ଠାନୁ ରହେବୁ ଦୁରିଆ, ଲାଜ ନିଆ ବଢ଼େ ପାପି। ଗହଦିନା ଧନ ପୁରୁଷି ପେଟକେ ଅନ୍ୟ ପକାସି ଖାପି। ଗରିବ ଦୁଃଖୀର ଆଶାଟେ ହେବୁ ରେ, ଗରିବ ଦୁଃଖୀର ଆଶାଟେ ହେବୁ ରେ, ଠିକ ବାଟେ ଦେଖିଥିବୁ। ମତେ ମ୍ୟାଟ୍ ପଛେ ନାଇଁ ଦେବୁ, ମତେ ମ୍ୟାଟ୍ ପଛେ ନାଇଁ ଦେବୁ, ମତେ ମ୍ୟାଟ୍ ପଛେ ନାଇଁ ଦେବୁ। ତୋର ମା ବୁଆ ଗୁଟେ।